ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ଆମେ ମେଥି ମଟର ମଲାଇ ବନେଇବା। ମେଥି ମଟର ମଲାଇରେ ତ କ୍ଷୀର ପଡ଼ିବ, କିନ୍ତୁ ଆଜି ମୁଁ କ୍ଷୀର ବା ମଲାଇ ୟୁଜ୍ କରିବିନି। ତ କେମିତି ବନେଇବା, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, କେତେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଛି ଆମର ଏଠି କରି। ଏବେ ମୁଁ ଗୋଟେ କଢ଼ାଇ ଗରମ କଲି, ସେଥିରେ ଅଳ୍ପ ଟିକେ ତେଲ ପକାଇଲି, ମାତ୍ର ହାଫ୍ ଟି ସ୍ପୁନ୍ ହେବ। ଏବେ ସେଥିରେ ଗୋଟେ କଞ୍ଚା ମରିଚ, 4-5 କୋଲା ରସୁଣ, ହାଫ୍ ଇଞ୍ଚରୁ 1 ଇଞ୍ଚ ଅଦା ଛୋଟ ଛୋଟ କାଟିକରି, ଆଉ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କାଟିକରି ପକାଇଛି। କାଜୁ ପକାଇଛି 5-6ଟା ହେବ। ଏବେ ଏସବୁକୁ ଭଲସେ ଭାଜି ନେବା। ଏଠି ମରିଚ ବେଶୀ ରାଗ, ତ ଏଠି ମୁଁ ଗୋଟେ କଞ୍ଚା ମରିଚ ପକାଇଛି। ଆପଣ ଖାଉଥିବା ରାଗ ଅନୁଯାୟୀ କଞ୍ଚା ମରିଚ ଆଡ଼୍ କରିପାରିବେ। ତାପରେ ଏଠି ମୁଁ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟି କରି ପକାଇଛି। ଏଇସବୁକୁ ଆମେ ଗୋଟେ ଥର ଭଲସେ ଭାଜି ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ଆମର ମସଲା ପାଉଡ଼ର ସବୁ ପକାଇବା। ହଳଦୀ ଗୁଣ୍ଡ, ଲୁଣ ଆଉ ମରିଚ ଗୁଣ୍ଡ, ଜିରା, ଧନିଆ ପାଉଡ଼ର, ଏସବୁ ବହୁତ କମ୍ ପକାଇବା, କାହିଁକିନା ଏଇଟା କଲର୍ଟା ହ୍ୱାଇଟ୍ କଲର୍ ଆସିଥାଏ। ଏସବୁ ଯଦି ମସଲା ବେଶୀ ହେଇଯିବ, କଲର୍ ଚେଞ୍ଜ ହେଇଯିବ। ଏସବୁ ପାଉଡ଼ର ମସଲା ପକାଇଲା ପରେ ଏଟାକୁ ଭଲସେ ଆମେ ଭାଜି ନେବା, ଯେମିତିକି ମସଲାଟା ବି ଭଲସେ କୁକ୍ ହେଇଯିବ ଆଉ ପିଆଜ ଟମାଟୋ ବି ଭଲସେ କୁକ୍ ହେବ। ଏବେ ଆମେ ଏହାକୁ ଘୋଡ଼େଇ ଦେବା। ଲୋ ଫ୍ଲେମ୍ରେ ଏସବୁ ପୁରା ସଫ୍ଟ ହେବ ଯାଏ ଆମେ କୁକ୍ କରିବା। ପ୍ରାୟ 2ରୁ 3 ମିନିଟ୍ ହେଇଗଲା। ଚେକ୍ କରିବା ମୋର ପିଆଜ ଟମାଟୋ ସବୁ ଭଲସେ କୁକ୍ ହେଇଛି କି ନାହିଁ। ଦେଖନ୍ତୁ, ବହୁତ ହି ବଢ଼ିଆ ସେ ମ୍ୟାସ୍ ହେଇଯାଇଛି। ଏବେ ଆମେ ଏଇଟାକୁ ଭଲ ଭାବରେ ଥଣ୍ଡା କରିଦେବା ପୁରାପୁରି। ତାପରେ ଏହାର ଗୋଟେ ଚିକଣ ପେଷ୍ଟ କରିନେବା। ପୁରା ଚିକଣ ହେବା ଦରକାର, ଯଦ୍ୱାରା କି ଆମର କରିଟା ବହୁତ ହି କ୍ରିମି ହେଇକି ବନିବ। ମୁଁ ଏହି କଢ଼େଇରେ ହିଁ ମେଥି ପତ୍ରକୁ ବା ମେଥି ଶାଗକୁ ଭାଜି ନେଉଛି। ଏଠି ମୁଁ ଗୋଟେ ବିଡ଼ା ମେଥିକୁ ଭଲସେ କ୍ଲିନ୍ କରି ଧୋଇକି ଛୋଟ ଛୋଟ କରି କାଟି ନେଇଛି। ଏହାକୁ ଆମେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମେଥିକୁ ଭାଜିବା ଦ୍ୱାରା ଏହାର ଯେଉଁ ର ସ୍ମେଲଟା ଥିବ, ସେଇଟା ଚାଲିଯିବ। ତା ସହିତ ଟିକେ ପିତା ଲାଗିଥାଏ ମେଥି, ସେଇଟା ବି ଚାଲିଯିବ। ଏଠି ଦେଖନ୍ତୁ, ମୁଁ ମେଥିଟାକୁ ଭାଜି ନେଲି। ଏବେ ଆମେ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ଏବେ ମୁଁ ସେଇ କଡ଼େଇରେ ହିଁ କୁକ୍ କରୁଛି। ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କଲି। ତେଲଟା ମୁଁ କମ୍ ଖାଏ, ତ କମ୍ କମ୍ ଆଡ଼୍ କରୁଛି। ତାପରେ ବଟର୍ ପକାଇଲି, 1 ଟି ସ୍ପୁନ୍ ହେବ, ଆଉ ଜିରା ଆଉ ଗୋଟେ ବଡ଼ ଅଳେଇଚକୁ ଏହିପରି ଓପେନ୍ କରି ପକାଉଛି। ବଡ଼ ଅଳେଇଚ ପକାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଥରେ ପକାନ୍ତୁ, ବଢ଼ିଆ ଲାଗିବ। ତାପରେ ଏଠି ଦେଖନ୍ତୁ, ଏଠି ମୁଁ ତାଜା ମଟର ନେଇଛି, 2ଟା କପ୍ ହେବ ନେଇଛି। ଏଟାକୁ ଭଲସେ ଧୋଇ ଦେଇଛି ମୁଁ। ଏବେ ତ ମଟର ସିଜନ୍ ଚାଲିଛି, ସମସ୍ତଙ୍କୁ ମିଳୁଥିବ। ଆମେ ତ ମଟରର ଫାଇଦା ଉଠାଇବା ଦରକାର। ଯେତେ ମିଳିବ, ଯେତେ ପ୍ରକାର ବି ଆପଣ ବନେଇ ପାରିବେ ମଟରରେ। ଆଗକୁ ବି ମୁଁ ବହୁତ ସାରା ରେସିପି ଆପଣଙ୍କ ସହିତ ସେୟାର କରିବି। ଏବେ ମଟରଟାକୁ ଟିକେ ଭାଜି ଦେଲା ପରେ ଏଠି ମୁଁ ଗରମ ପାଣି ଏଡ଼୍ କଲି। ଗରମ ପାଣି ଏଡ଼୍ କଲା ପରେ ଆମେ ମଟରଟାକୁ କୁକ୍ କରି ନେଇଯିବା। ହଁ, ଏଠି ଆପଣ ଚାହିଁଲେ ମଟରଟାକୁ ଆଗରୁ ହିଁ ବଏଲ୍ କରି ନେଇପାରିବେ, କିନ୍ତୁ ମୁଁ ମଟରକୁ ବଏଲ୍ କରିନି, କାହିଁକିନା ଆମେ ସେପାରେଟ୍ରେ ବଏଲ୍ କରି ଏହାର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁଟା କମ୍ ହେଇଯିବ। ତ ଏହିପରି ଭାବରେ ଟିକେ ଅଳ୍ପ ଟାଇମ୍ ପାଇଁ କୁକ୍ କରିନେଲେ ତାପରେ ବାକି ଅଳ୍ପ ସମୟଟା ଆମର କରି ବନିଲା ଭିତରେ କୁକ୍ ହେଇଯିବ। ଏବେ ମଟରଟା ଭଲସେ କୁକ୍ ହେଇଗଲା। ଏବେ ମୁଁ ଏଥିରେ ପିଆଜ, ଟମାଟୋ, କାଜୁର ପେଷ୍ଟ ବନେଇଥିଲି, ସେଇଟାକୁ ପକାଇ ଦେଉଛି ଏବଂ ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ଆଉ ଟିକେ ପାଣି ଆଡ଼୍ କରି ଏଥିରେ ମିକ୍ସ କରିଦେଉଛି। ଏବେ ଏହି ମଟର ଆଉ ଗ୍ରେଭିକୁ ଭଲସେ ମିକ୍ସ କରିନେବା ଏବଂ ଏହାକୁ ଫୁଟିବା କଷିବାକୁ ଦେବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିଛି। ଏବେ ଏଠି ଦେଖନ୍ତୁ, ଅଲମୋଷ୍ଟ ଫୁଟା ଷ୍ଟାର୍ଟ ହେଇଗଲା। ଏବେ ଆମେ ଏଥିରେ ଆଗରୁ ଫ୍ରାଏ କରିଥିବା ମେଥି ଶାଗକୁ ପକାଇଦେବା ଏବଂ ଭଲସେ ମିକ୍ସ କରିନେବା। ଯଦି ଆପଣ ବଏଲ୍ ମଟର ନେଉଛନ୍ତି ବୋଲେ ସିଝେଇଥିବା ମଟର ନେଉଛନ୍ତି, ତ ଏହି ଟାଇମ୍ରେ ମଟର ବି ଏଡ଼୍ କରିପାରିବେ। ମୁଁ ଆଗରୁ ନେଇଗଲି, ତ ମୁଁ ପ୍ରଥମରେ ହିଁ ପର୍ଜଣାରେ ତାହାକୁ ପରଜି ସିଝେଇ ନେଲି। ଏବେ ଏଠି ଆମେ ଲୁଣ ଚେକ୍ କରିନେବା। ଲୁଣ ଆମେ ଆଗରୁ ପକାଇଥିଲେ, ସେ ଅନୁଯାୟୀ, ଟେଷ୍ଟ ଅନୁଯାୟୀ, ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଏଥିରେ ଲୁଣ ଏଡ଼୍ କରିନିଅନ୍ତୁ। ତାପରେ ଏଥିରେ ମୁଁ ଗରମ ମସଲା ପକାଉଛି, 1 ଟି ସ୍ପୁନ୍ ହେବ। ଏହିପରି ମେଥି ମଟର ମଲାଇ କରି ଘରେ ଥରେ ବନାନ୍ତୁ, ବହୁତ ହି ଟେଷ୍ଟ ଲାଗିବ ଏବଂ ମୁଁ ଭାବୁଛି ଆପଣ ବନେଇଲେ ବି ମଜା ଆସିଯିବ। ଏ ଭିଡ଼ିଓଟିକୁ ଲାଇକ୍ ବି କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ, ଯଦ୍ୱାରା କି ମୋତେ ବି ହେଲ୍ପ ହେବ। ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏଠି ମୁଁ ଶୁଖିଲା ମେଥି ପକାଉଛି। ଯଦି ଅଛି ପକାନ୍ତୁ, ନାହିଁ ତ ନାହିଁ, ଏଇଟା ଅପସନାଲ୍। ପକାଇଲେ ବହୁତ ଭଲ ଟେଷ୍ଟ ଆସିବ। ଏଇଟା ପକାଇଲା ପରେ ଏହାକୁ ଆମେ ଗୋଟେ ଥର ଭଲସେ ମିକ୍ସ କରିନେବା। ଯଦି ଆପଣ କ୍ଷୀର ପକାଇବାକୁ ଚାହୁଁଛନ୍ତି, ନର୍ମାଲ୍ କ୍ଷୀର, ଏହି ଟାଇମ୍ରେ ହିଁ ସିଝା କ୍ଷୀର ନେଇ ସେଥିରେ ଏହି ମେଥି ଆମର ଯେଉଁ କରି ଅଛି, ସେଇ କରିଟାକୁ ମିକ୍ସ କରି ଏବଂ ସେଥିରେ ଢାଳି ଦିଅନ୍ତୁ। କିନ୍ତୁ ଏଠି ମୁଁ ନଡ଼ିଆ କ୍ଷୀର ୟୁଜ୍ କରିବି, ତ ଏହି ଗ୍ରେଭିଟାକୁ ମୁଁ ଥିକ୍ କରିବି, କାହିଁକିନା ମୁଁ ଏଠି ନଡ଼ିଆ କ୍ଷୀରକୁ କୁକ୍ କରିବିନି। ଏଠି ଦେଖନ୍ତୁ, ଏଠି କରିଟା ଥିକ୍ ହେଇଗଲା ବହୁତ ବଢ଼ିଆ ସେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ଗୁଡ଼ ପକାଇବି। ଆପଣ ଗୁଡ଼ ବା ଚିନି ପକାଇ ପାରିବେ ଅଳ୍ପ ଟିକେ, କାହିଁକିନା ଆମର କରିଟା ମେଥିଟା ଟିକେ ପିତା ଥାଏ, ତ ଏହିପରି ପକାଇଲେ ଭଲ ଟେଷ୍ଟ ଆସିବ। ଗୁଡ଼ ପକାଇଲା ପରେ ଏହାକୁ ଗୋଟେ ଥର ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ନଡ଼ିଆ କ୍ଷୀର ପକାଇବା। ଏଠି ମୁଁ ଅଧା କପ୍ ପରେ ଅଳ୍ପ ଟିକେ ପକାଇଲି। ଏଠି ମୁଁ ପୁରା ଥିକ୍ କରି କାଢ଼ିଥିଲି ନଡ଼ିଆ କ୍ଷୀରଟା। ନଡ଼ିଆ କ୍ଷୀର କାଢ଼ିବା ବହୁତ ହି ସହଜ। ବାସ୍ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିବେ, ସେଥିକୁ ଚିପୁଡ଼ି ଦେଲେ ନଡ଼ିଆ କ୍ଷୀର ଆସିଯିବ। ନଡ଼ିଆ କ୍ଷୀର ପକାଇଲା ପରେ ଏହାକୁ ଗୋଟେ ଥର ମିକ୍ସ କରିନେବା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ସେହି ଗରମରେ ହିଁ ଆମର ନଡ଼ିଆ କ୍ଷୀରଟା କୁକ୍ ହେଇଯିବ। କ୍ଷୀର ଏଡ଼୍ କଲା ପରେ ଏହାକୁ ଗୋଟେ 5 ମିନିଟ୍ ପାଇଁ ସେହିପରି ଛାଡ଼ିଦେବା। ତାପରେ ଗରମା ଗରମ ମେଥି ମଟର ମଲାଇ ପରାଠା ସହିତ ସର୍ଭ କରନ୍ତୁ ଏବଂ ଏହାର ମଜା ନିଅନ୍ତୁ।